ଆଚାର ଖାଇବାକୁ ଭଲ ପାଆନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଭାରତରେ ସବୁ ପ୍ରକାର ଆଚାର ମିଳିଥାଏ, ଯାହାକୁ ଲୋକେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଚାରକୁ ଭାତ, ରୁଟି, ପରଟାରେ ଖାଇବାର ମଜା ଲୋକେ ନିଅନ୍ତି। ହେଲେ ଆପଣ ଜାଣିଛନ୍ତି କି, ଆଚାରରେ ଲାକ୍ଟିକ୍ ଏସିଡ୍ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମର ସ୍ୱାସ୍ଥ୍ୟ ପ୍ରତି କ'ଣ କ୍ଷତି କରାଏ ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ ଏକ ପ୍ରମୁଖ ଅର୍ଗାନିକ୍ ଏସିଡ୍, ଯାହା ଆମ ଶରୀରରେ ରହିଥାଏ ଏବଂ ଆମ ରକ୍ତରେ ରହିଥାଏ। ଯେତେବେଳେ ଆମ ଶରୀରକୁ ଶକ୍ତି ଆବଶ୍ୟକତା ହୋଇଥାଏ, ତେବେ ଆମ ଶରୀରକୁ ଶକ୍ତି ଯୋଗାଇବାର କାମ କରିଥାଏ। ହେଲେ ଲାକ୍ଟିକ୍ ଏସିଡ୍ର ସିକ୍ରିସନ୍ ଆମ ଶରୀର ପାଇଁ କିଛି ଲିମିଟରେ ରହିବା ଉଚିତ, ନଚେତ୍ ଏହା ଆମ ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ସୃଷ୍ଟି କରିପାରେ। ଶରୀରରେ ଲିମିଟରୁ ଅଧିକ ଲାକ୍ଟିକ୍ ଏସିଡ୍ ରହିବା କାରଣରୁ ଆସିଡୋସିସ୍ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ରକ୍ତରେ ପିଏଚ୍ ଲେଭେଲ ଖରାପ ହୋଇଥାଏ, ଯାହା କାରଣରୁ ଶରୀରରେ ଦୁର୍ବଳତା, ବାନ୍ତି ଏବଂ ଅନ୍ୟାନ୍ୟ ରୋଗ ସୃଷ୍ଟି ହେବାର ସମ୍ଭାବନା ଥାଏ। ମାଂସପେଶୀରେ ମଧ୍ୟ ଦୁର୍ବଳତା ଅନୁଭବ ହୋଇଥାଏ। ଲାକ୍ଟିକ୍ ଏସିଡ୍ ଯୋଗୁଁ ମାଂସପେଶୀ କଷ୍ଟ ହୋଇପାରେ, ଯାହାଦ୍ୱାରା ଆମର ଡେଲି ଆକ୍ଟିଭିଟିସ୍ ମଧ୍ୟ ପ୍ରଭାବିତ ହୋଇପାରେ। ହାଇ ବ୍ଲଡ ପ୍ରେସର ମଧ୍ୟ ହୋଇଥାଏ। ଶରୀରରେ ଲିମିଟରୁ ଅଧିକ ଲାକ୍ଟିକ୍ ଏସିଡ୍ ସ୍ତର ରହିବା କାରଣରୁ ହାଇ ବ୍ଲଡ ପ୍ରେସରର ସମସ୍ୟା ବଢ଼ିପାରେ। ଏହା ସହିତ ବାନ୍ତି ମଧ୍ୟ ହୋଇଥାଏ। ଆସିଡୋସିସ୍ ଅଧିକ ହେବା କାରଣରୁ ବାନ୍ତି ହୋଇପାରେ, ଯାହା ଆପଣଙ୍କୁ ସହଜରେ ହଜମ ହୋଇନଥାଏ। ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ଲାକ୍ଟିକ୍ ଏସିଡ୍ ଅଧିକ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ହୋଇଥାଏ। ତେଣୁ ଏହାକୁ ଅଧିକ ଖାଇବା ଉଚିତ ନୁହେଁ। ଏହା ସହିତ ହାଡ଼ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଅଧିକ ଲାକ୍ଟିକ୍ ଏସିଡ୍ ସ୍ଥାୟୀ ରୂପେ ହାଡ଼ର ସ୍ଥିତିକୁ ପ୍ରଭାବିତ କରିପାରେ, ଯାହାଦ୍ୱାରା ହାଡ଼ର ଦୁର୍ବଳ ହୋଇପାରେ। ଏହା ସହିତ ତାପମାତ୍ରା ମଧ୍ୟ ବଦଳି ଯାଇଥାଏ। ଯଦି ଆପଣ ଶରୀରରେ ଲାକ୍ଟିକ୍ ଏସିଡ୍ ଲେଭେଲ ବଢ଼ିଯାଏ, ତେବେ ଶରୀରରେ ତାପମାତ୍ରା ବଢ଼ିପାରେ। Bureau report, News Alert 24x7।